କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନାରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଚୋରା ମଦ କାରବାର ଅଭିଯୋଗରେ ସୁଶାନ୍ତ ବେହେରାଙ୍କୁ ଡାକି ନେଇ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଥାନା ଅରଡ଼ାପଲ୍ଲୀ ଗାଁରେ। ସୁଶାନ୍ତଙ୍କ ମୃତଦେହ ଏସ୍ସିବିରୁ ମିଳିବା ପରେ ପରିବାର ଲୋକେ ଆଣିଲେ ଏମିତି ସାଂଘାତିକ ଅଭିଯୋଗ। ଏନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ଥାନା ଘେରାଉ କରିବା ସହ ଗାଡ଼ିମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏବେ ଏହି ଘଟଣାକୁ ନେଇ କିଭଳି ଭାବେ ମୃତକଙ୍କ ପରିବାରକୁ ଥଇଥାନ କରାଯିବା ସହ ସାହାଯ୍ୟ ସହଯୋଗ ମିଳିପାରିବ ଏବଂ ସଠିକ୍ ତଦନ୍ତ କରି ପ୍ରକୃତ ଆସାମୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।